ହାଇ ଫ୍ରେଣ୍ଡସ୍, ଆଜି ଆମେ ସଲ୍ଭ କରିବା ପ୍ରଶ୍ନ ନମ୍ବର 3 ଅନୁଶୀଳନୀ 3 ଏ ର। ତ ପ୍ରଶ୍ନ ନମ୍ବର 3 ଥିଲା, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ବୋଲି ଆମେ ପାଇଥିଲେ ବା ଯେଉଁଗୁଡ଼ିକ ଏପି ପାଇଥିଲେ ସେଇ କ୍ଷେତ୍ରରେ ଡି ନିର୍ଣ୍ଣୟ କର। ତ ଆମେ ଉଦାହରଣ 2ରେ ଦେଖିଥିଲେ ଯେ ଡବଲ I, V I ଏବଂ ଭି ଟ୍ରିପଲ I ଏଇ ତିନୋଟି ବିଟ୍ ଗୁଡ଼ିକ ଏପି ହେଇଥିଲା। ତ ଭି ଡବଲ I beet ହଉଛି 1, 8, 15, 22, 29, 36, 43, 50। ତ ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା ଏଇ କ୍ଷେତ୍ରରେ 7 ବଢି ବଢି ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ 7 ବଢି ବଢି ଯାଉଛି। ତେଣୁ ଏଇ କ୍ଷେତ୍ରରେ ସାଧାରଣତଃ ଡି ହଉଛି କେତେ ନା 7। ଭଲ ଭାବରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ବା ଯେକୌଣସି ପଦକୁ ତା ପୂର୍ବ ପଦ ସହ ଫେରିଲେ 36 ରୁ 29 ଫେରି ଦିଅନ୍ତୁ, କେତେ ପାଇବେ ନା 7। ସେଇଭଳି ଆପଣ 43 27 ଫେରିଲେ ମଧ୍ୟ ପାଇବେ 7, 50 43 ଫେରିଲେ ମଧ୍ୟ ପାଇବେ 7। ଯେକୌଣସି ପଦ ତା ପୂର୍ବ ପଦ ଫେରି ଦିଅନ୍ତୁ ପାଇବେ 7। ଅର୍ଥାତ୍ ଇଏ 7 7 7 7 ବଢି ବଢି ଯାଉଛି, ବା ଯେକୌଣସି ପଦ ତା ପୂର୍ବ ପଦ ଫେରିଲେ 7 ହେଇଯାଉଛି। ତେଣୁ ଏଠାରେ ଅନ୍ତରଫଳ ସମାନ, ତେଣୁ ଇଏ ଗୋଟେ ଏପି ଥିଲା ଏବଂ ଏହାର ଡି ହଉଛି ସାଧାରଣ ଅନ୍ତର ହଉଛି 7। ଠିକ ସେଇଭଳି ଭିଆଇ ଆଉ ଭି ଟ୍ରିପଲ I ଏହା ମଧ୍ୟ ଗୋଟିଏ ଗୋଟିଏ ଏପି ବୋଲି ପାଇଥିଲେ ଆମେ 2 ନମ୍ବର କ୍ୱେଶ୍ଚିନରେ। ତ ଭିଆଇ କ୍ଷେତ୍ର ଦେଖନ୍ତୁ କେତେ କେତେ ବଢି ବଢି ଯାଉଛି ନା ଡି ବଢି ବଢି ଯାଉଛି, ଡି ବଢି ବଢି ଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ଡି ବଢି ବଢି ଯାଉଛି। ତେଣୁ ଏଇ କ୍ଷେତ୍ରରେ ସାଧାରଣ ଅନ୍ତର ହଉଛି ଡି, ସାଧାରଣ ଅନ୍ତର ହଉଛି ଡି, ସାଧାରଣ ଅନ୍ତର ହଉଛି ଡି। ଭି ଟ୍ରିପଲ I ମଧ୍ୟ ଗୋଟେ ଏପି ଥିଲା। ଏଇ କ୍ଷେତ୍ରରେ ଦେଖିପାରିବେ ଆପଣ ଏଠି 3 ବଢି ବଢି ଯାଉଥିଲା, ଯାହା ଆମେ 2 ନମ୍ବର ଲାଷ୍ଟ ସାଇଡ କରିଥିଲେ। ତ ପ୍ରତ୍ୟେକ କ୍ଷେତ୍ରରେ 3 ବଢି ବଢି ଯାଉଥିଲା, 3 ବଢି ବଢି ଯାଉଛି, 3 ବଢି ବଢି ଯାଉଛି, 3 ବଢି ବଢି ଯାଉଛି। ତେଣୁ ସାଧାରଣ ଅନ୍ତର ଡି ଥିଲା ଏଇ କ୍ଷେତ୍ରରେ 3। ବା ଅନ୍ୟ ଉପାୟରେ କଲେ ଆପଣ -4 -7 କୁ ଫେରିବେ, -4 ରୁ -7 ଫେରିବେ। ତେଣୁ -4 ମାଇନସ ମାଇନସ 7 ଦେଇଦେଲି, ତ -4 ମାଇନସ ମାଇନସ ହେଇଗଲା ପ୍ଲସ୍ 7 ମାଇନସ 4 ହେଇଗଲା 3। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ନିର୍ଣ୍ଣୟ କରିଦେଲେ। ତ ନେକ୍ସଟ କ୍ଲାସରେ ଆମେ 4 ନମ୍ବର କ୍ୱେଶ୍ଚିନକୁ ସମାଧାନ କରିବା।